ମୁଇଁ ହର୍ଷ ବେହେରା, ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଆର୍ ଖୋଲା ହୃଦୟନୁ କୁରୁତ କୁରୁତ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଳା ସାହିତ୍ୟ ସଂସ୍କୃତିର ଗୋଟେ ଉଲଗୁଲାନେ ଏଠୁ ନିରୋଲାର ଫଟିକ୍ ନ୍ୟୁଜ୍ ପାଇବେ। ବରଗଡ଼ ଜିଲ୍ଲା ବରପାଲି ବ୍ଲକ ପାଟକୁଣ୍ଡଲା ବୋରମୁଣ୍ଡା ଠାନେ ଆଞ୍ଚଳିକ ଦଧିବାମନ ହରିହାଟ ମହୋତ୍ସବ କରୋନା ଗାଇଡ଼ଲାଇନ୍ ଅନୁସାରେ ଫି ବଛର ବାଗି ଏଥର ପାଳନ କରାଯାଇଛି। କର୍ତ୍ତା ଭାର ଜମିଦାର କୃଷ୍ଣ କୁମାର ସିଂ ଆର୍ ତାଙ୍କର ଧରମ କନ୍ୟା ଶ୍ରୀମତୀ ସିଂ ବୋହିଥିବାର ବେଲକେ ମହୋତ୍ସବ କମିଟିର ରଣଜିତ ସାହୁ, ବୀରେନ ପ୍ରଧାନ, ରାଜୀବ ବାରିକ, ନିମାଇ ପ୍ରଧାନ, ମନୋଜ ପ୍ରଧାନ, ଅମିନ ଭୋଇ, ବିଶ୍ୱାମ୍ବର ସାହୁ, ଅନିରୁଦ୍ଧ ଭୋଇ, ସରପଞ୍ଚ ନରେନ୍ଦ୍ର ସାହୁ, ସଦାନନ୍ଦ ପ୍ରଧାନ ସହଯୋଗ କରିଥିବାର ବେଲକେ ଗୀତା ଜ୍ଞାନ ପ୍ରବଚନ ଆରୁ ପାଟକୁଣ୍ଡାର ନାମୀ ଦାମୀ କୃଷ୍ଣଗୁରୁ ଦିନବେଲିଆ ହୋଇଥିବାର ବେଲକେ ରାତି ଅଧା ଘଣ୍ଟିଆ କଂସ ଦରବାର ହେଇଛି।
ବୃନ୍ଦାବନେ ଗୋ କେ ମୁରଲୀ ବଜାଉଛି, ବୃନ୍ଦାବନେ ଗୋ କେ ମୁରଲୀ ବଜାଉଛି।
ହଁ, ଆପଣଙ୍କର ନାଁ ଆଜ୍ଞା?
ଗଣେଶ ସାହୁ।
ଆଚ୍ଛା, ଆପଣ କେନ୍ ଗାଁର?
ବୁଢ଼ମୁଡ଼ା ପାଟକୁଣ୍ଡା।
ଆଚ୍ଛା, ଇ ଯେନ୍ ହରିହାଟ ହଉଛି, ହରିହାଟ ଭିତରେ ତାର ଇତିହାସ ଟିକେ କହୁନ୍।
ହଁ, ହରିହାଟ ଭିତରେ ଏଇଟା ଆମର ଆଜିର କଂସ ମହାରାଜ ହେବ।
ଆଉ ନା, ଏଇଟା କେତେ ଦିନ ମୂଲ ହେଲାନ, କାଣା ହେଲାନ?
40 ବର୍ଷ ଉପରୁ ହେଲାନ।
40 ବରଷ ବୋଲେ ଇନୁ କିଏ କିଏ ପୂଜା ପାଏସନ୍?
ଇନୁ ପୂଜା ଇନୁ ଦଧିବାମନକେ ପୂଜା କରସନ୍।
କାହାକେ?
ଦଧିବାମନ ମହାପ୍ରଭୁ।
ଦଧିବାମନ ମହାପ୍ରଭୁକେ ପୂଜା କରସନ୍। ଆଚ୍ଛା, ବୋଲେ ଆଜ କାର୍ଯ୍ୟକ୍ରମ ଆଜ କାଣା କାଣା ଅଛି?
ଆଜି କଂସ ମହାରାଜ ଅଛେ, ଉଚ୍ଚ ଗୁରୁ ଅଛେ, ଆରୁ ସାଧୁ ବାବା।
ଆଚ୍ଛା, ଭଜନ ପ୍ରୋଗ୍ରାମ।
ଭଜନ ମଜା।
ଆଚ୍ଛା, ମାନେ କଂସ କିଏ ବାହାରୁଛନ୍? ଝସକେତନ ସାହୁ।
ଝସକେତନ ଭୋଇ।
ଝସକେତନ ଭୋଇ, ସେ କେନିର?
ଚିଚିଣ୍ଡା।
ଆଚ୍ଛା, ବୋଲେ କଂସ ଦରବାର ଯେନ୍ ତୁମେ ଦେଖୁଛ, ଆର୍ ଭଟାଇ ଥିଲା ଲାଗି ତମକୁ କେନ୍ତା ଲାଗ୍ସି?
ହଁ, ବହୁତ ଭଲ ଲାଗ୍ସି।
ତ କଂସର ଡାଇଲଗ୍ ଟିକେ କହିପାରବ ତୁମେ?
ହଁ।
ହଁ, କହ।
କାହିଁ ସେଇ କୃଷ୍ଣ ବଳରାମ? କେଶୀ ଦତ୍ତ ନାମ ଶୁଣି ସମ୍ଭବତଃ ଦୁଇ ଭାଇ ଲୁଚିଗଲେ କେଉଁ ଗୋପନୀୟ ସ୍ଥାନେ।
ଠିକ୍, ଧନ୍ୟବାଦ। ହଁ, ଆପଣଙ୍କର ନାଁ କହୁନ୍ ଆଜ୍ଞା।
ବୃଷଭ ପ୍ରଧାନ।
ଆଜ୍ଞା, ତ ଏଇ ହରିହାଟ ବାବଦେ କହୁନ୍।
ହରିହାଟ ବାବଦରେ ଆମେ ବିଚାର କଲୁ ଶରତ ସିଂ ସାଙ୍ଗେ ହାଇସ୍କୁଲରେ।
ଆଜ୍ଞା। ଆଜ୍ଞା।
ହାଇସ୍କୁଲରେ ମୋତେ ମିଟିଂ ମେମ୍ବର ରଖିଲେ।
ଆଜ୍ଞା।
ଆରୁ ଚର୍ଚ୍ଚର ସେନୁ ମିଟିଂ କଲୁ।
ଆଜ୍ଞା।
ଆର୍ ତେବେ ଇ ଅଞ୍ଚଳରେ ସତ୍ସଙ୍ଗ ଆରୁ ଗୋଟେ ଉତ୍ସବଟେ କେନ୍ତା ରକମ ହେବା ବୋଲିକିରି ବିଚାର କଲୁ।
ଆଜ୍ଞା।
ଆର୍ ସତ୍ସଙ୍ଗ ହିସାବରେ ଆମେ ଅନ୍ୟ ବିଷୟ କାହାରି ହିଂସା ହଂସା ତ୍ୟାଗ କରିକିରି ଆମେ ସତ୍ସଙ୍ଗ ପରିଚାଳନା କରି ଆମେ ସେ ତାଙ୍କର ହେତୁ ଆମେ ତାଙ୍କର ପୁଅ ପର୍ଯ୍ୟାୟ ଆମେ ମାନେ ସେଇ ରହିଛୁ ବୁଝାଲେ।
ଆଚ୍ଛା, ଏଇଟା କେତେ ବର୍ଷ ପାଳନ କରି ଆଉଛ, କେତେ ବର୍ଷ?
ଇଟା ମୁଇଁ ବୁଢ଼ା ଲୋକ, କେତେ ବରଷ ହେଲାନ ଆଜ୍ଞା, ଯେନ୍ତା କହିଲେ ହେଟା 30-32 ବରଷ ହେଲାନ।
30 ବରଷ ଉପରେ ହେବାନ?
ହଁ, 30 ବରଷ ହେଲାନ।
ଠିକ୍ ଅଛି।
ସେଦିନୁ ଆମେ ଖାଲି ସତ୍ସଙ୍ଗରେ ଆମେ ମାତିଛୁ। ଆର୍ ବର୍ଷକ ଥରେ ସତ୍ସଙ୍ଗ ଆର୍ ହରି ନାମ ଉଚ୍ଚାରଣ କରବାର୍ ଲାଗି, ଘି ଟିକେ ପୁଡ଼ାବାର୍ ଲାଗି ଆମେ ଏଠାନେ ଆମେ ସତ୍ସଙ୍ଗ କରିଛୁ। ଆର୍ ସେଦିନୁ ଏଇଟା ଚାଲି ଆସୁଛେ।
ତ ଏଇ ଯାତ୍ରା ଯେନ୍ ଆପଣ କରୁଛନ୍, ଆପଣଙ୍କୁ କେନ୍ତା ଲାଗୁଛି?
ଭଲ୍ ଲାଗୁଛି।
ଠିକ୍ ଅଛି, ମାନେ ଏଥିନ୍ ଶାନ୍ତି ଅଛି?
ହଁ, ଗାଁ ଯେ ବର୍ଷକ ଥରେ ଯେହେତୁ ଘି ଟିକେ ପଡ଼ୁଛେ ଭଗବାନଙ୍କ ନାଁରେ, ଆର୍ 12 ସ୍କନ୍ଧରେ ସବୁ ଅଛେ, ଧର୍ମ ଅର୍ଥ କାମ ମୋକ୍ଷ ସବୁ ଯାକି 12 ସ୍କନ୍ଧରେ ଅଛେ। ମାନେ ସେ 12 ସ୍କନ୍ଧରେ ଆମେ ପାଠ କରିକିରି, ହଁ, ଏଇଟା 30-35 ବର୍ଷ ହେଲାନ ଆମେ ଏଇଠାରେ କରୁଛୁ।
ଠିକ୍ ଅଛି। ଧନ୍ୟବାଦ। ଆପଣଙ୍କର ନାଁ ଗାଁ?
ମୋ ନାଁ ରଞ୍ଜିତ ସୋନାଲି।
ଆଜ୍ଞା, ଏ ହରିହାଟ କମିଟିର ଆପଣ କାଣା ଅଛନ୍? ମେମ୍ବର ଅଛନ୍। ତ ମେମ୍ବର ହିସାବରେ ଆପଣ ତ ଜାଣିଥିବେ, ତ ହରିହାଟ ବାବଦେ କହୁନ୍।
ହରିହାଟ ବାବଦେ ମୁଁ କହୁଛି, ଆମର ଜମିଦାର ଥିଲେ ଶରତ ଚନ୍ଦ୍ର ସିଂ।
ଆଜ୍ଞା।
ସେ ବାପା କରି ଆଉଥିଲେ।
ଆଜ୍ଞା।
ଶରତ ଚନ୍ଦ୍ର ସିଂ ତାଙ୍କର କରି ଆଉଥିଲେ ଆମର ଜମିଦାର। ସେ ଅନୁସାରେ ଆମେ ସେ ଆମକୁ କହିଛନ୍ ଯେ ତୁମେ ଏନ୍ତା କରି କରବ ବୋଲିକିରି ଆମର ଜମିଦାର ଆଜ୍ଞା କହିକିରି ଆମକୁ ବତେଇକରି ଯାଇଛନ୍।
ଆଜ୍ଞା।
ସେଟା ଆମେ ସେ ଧାରାନୁ ଆମେ ଏଇଟା କରୁଛୁ।
ତ ଜମିଦାର ଅନୁସାରେ ମାନେ ଯେନ୍ ଦିନ କହିଛନ୍ ସେଦିନ ପାଳନ କରିତେ ଲାଗିଛନ୍।
ହଁ।
ତ ଆପଣ ଏଇଟା କେନ୍ ପାଳନ କରୁଛନ୍ ହରିହାଟ, ଆର୍ ଯେନ୍ ଟାଇମ୍କେ ନାଇଁ କରୁଥାଇ, ତ ଦୁଇ ଭିତରେ ଆପଣ କାଣା ଫରକ ଦେଖୁଥିଲେ?
ହଁ। ହଁ। ଆମର ଇନ ନା କରୁଥିଲେ ଆଗରୁ ଯେନ୍ ବୋଲୁଛନ୍।
ହଁ। ହଁ।
ଆମର ଯେତେବେଳେ ନା କରୁଥିଲେ ସେତେବେଳେ ମେଲା ପଡ଼ୁଥିଲା।
ଆଜ୍ଞା।
ସେତେବେଳେ ଆମର ଜମିଦାର ଆଜ୍ଞା ପରେ ଏଇଟା କରୁଥିଲେ ଘି ଗୁହା ପଡ଼େଇ କରି, ଆର୍ ଗୋଟେ ଶୋଭାଟେ ଦିଶଲା ବୋଲି ସେ ଆଜ୍ଞା କହିଲେ ଯେ ଏଇଟା ପିଲାମାନେ ସବୁ ଲଡ଼ି ଭିଡ଼ିକିରି କରିଛି।
ଆଜ୍ଞା, ଠିକ୍ ଅଛି, ଧନ୍ୟବାଦ, ଧନ୍ୟବାଦ। ହଁ, ଆପଣଙ୍କର ପରିଚୟ ଆଜ୍ଞା?
କୁମାର ସିଂ।
ଆଜ୍ଞା, ଇଏ ହରିହାଟ ବାବଦେ ଯେହେତୁ ଆପଣ କେତେ ବର୍ଷ କରି ଆଉଛନ୍ ଆର୍ ଇତିହାସ ବାବଦେ ଦୁଇ ପଦ କହୁନ୍।
ଏଇଟା 80 ସାଲୁ ଆମର ଏଇଟା ଚଲଲାନ, 1980ରୁ।
ଆଚ୍ଛା।
ଆମର ହରିହାଟ ଯଜ୍ଞଟା ଆରମ୍ଭ ହେଇଛି, ଯେନ୍ଟାକି ବୁଢ଼ାମାନେ ଆମର ଆରମ୍ଭ କରିଥିଲେ। ଆଉ ସେ ବୁଢ଼ାମାନେ ଇହାଦେ ପଲେଇଗଲା ପରେ କିଛି ମଝିରେ ଆମର ବନ୍ଦ ହେଇଯାଇଥିଲା। ସେଟା ଇହାଦେ ଯେନ୍ ପୁରୁଣା ବୁଢ଼ାମାନେ ଗୁଡ଼ାକ ଥିଲେ, ସେମାନେ ପହଲା ଆରମ୍ଭ କର୍ମା ବୋଲି ଗୋଟେ ମିଟିଂଟେ କଲେ। ଆର୍ ସେ ମିଟିଂକେ ନେଇକିରି ଆମେ ଏଇ ଜାଗାରେ ପିଲାମାନଙ୍କର ସବୁ ଆମର ଆଞ୍ଚଳିକ, ଏଇଟା ପହଲା ପାଟକୁଲାର ଯାତ୍ରା ଥିଲା, ସେଟାକେ ଆମେ ଆଞ୍ଚଳିକ ଯାତ୍ରା କଲୁ। ଆର୍ ଆଞ୍ଚଳିକ ହିସାବରେ ଆମେ ଇହାଦେ ଘି ଟିକେ ପୁଡ଼େଇକିରି, ଥର କୋଭିଡ଼ର ନିୟମ ଲାଗି ଆମକୁ ଗଭର୍ଣ୍ଣମେଣ୍ଟ ପରମିସନ୍ ନାଇଁ ହେଇପାରିଲା।
କୋଭିଡ଼ ନିୟମକୁ ମାନିକରି ଗାଇଡ଼ଲାଇନ୍ ଅନୁସାରେ କରାହୁଏ।
ମାନିକରି ଆମେ ଗାଇଡ଼ଲାଇନ୍ ହିସାବରେ ଆମେ ତାମାନେ କୀର୍ତ୍ତନ ଭାଗବତ କରିକିରି ଆମେ ପ୍ରୋଗ୍ରାମକୁ।
ତ ଇଏ ଉଧେ ଆଚ୍ଛା। ଆପଣଙ୍କର ଇଏ ହରିହାଟ ଉଧେ ସମାଜକେ କାଣା ମେସେଜ ଦେବେ?
ଏଥି ତାର୍ ମାନେ ଭଗବାନ ଉପରେ ଯେନ୍ ଗୋଟେ ଘିଟେ ପୁଡ଼ିକିରି ଯେନ୍ ଭଗବାନରେ ଯେନ୍ ଗୋଟେ ଆମର ଏଇ ବାରସ୍କନ୍ଧ ଉପରେ ଲୋକ ଶାନ୍ତି, ସୁଖ, ଶାନ୍ତି, ସମୃଦ୍ଧି ଲାଗି ଆମେ ଏଇ କାମନା କରିକିରି ଆମେ ଘି ଟିକେ ପୋଡ଼ାଉ।
ମାନେ ବସୁଧୈବ କୁଟୁମ୍ବକମ ହିସାବରେ ଏଇଟା ଚାଲିଛି।
ହଁ।
ଠିକ୍ ଅଛି, ଧନ୍ୟବାଦ ଆଜ୍ଞା। ଜୁହାର ମା ସମଲେଇ, ତୋର ପୁଅ ପରଜାମାନଙ୍କୁ ରଖିଥିବୁ ତୁଇ ସମଲେଇ, ମା ମାଟିକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହମଲେଇ।